ସରଗରମ ନୂଆପଡ଼ା ରାଜନୀତି। ବିଜେପି, ବିଜେଡି ଏବଂ କଂଗ୍ରେସର ଜୋରଦାର ପ୍ରଚାର। ଗାଁକୁ ଗାଁ ବୁଲି କରୁଛନ୍ତି ଭୋଟ ଭିକ୍ଷା। ଏପଟେ ବିଭିନ୍ନ ସମସ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଧାରଣ ଲୋକେ। ନୂଆ ଭୋଟର ଏବଂ ବରିଷ୍ଠ ନାଗରିକ କହିଲେ, ଏଥର କୁଆଡ଼େ ଯିବ ନୂଆପଡ଼ା ଭୋଟ? ଏଥର ଆଉ ପ୍ରଭାବିତ ହୋଇ ଭୋଟ ଦେବୁ ନାହିଁ ବୋଲି କହିଛନ୍ତି କମନ ମ୍ୟାନ୍। ମେଡିକାଲ ଛାତ୍ରୀ କହିଲେ, ସ୍ୱାସ୍ଥ୍ୟ ସେବାକୁ ପାଖରୁ ଦେଖିଛି, କାହିଁକି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମେ ଆଗେଇ ପାରୁନାହୁଁ ବୋଲି ସେମାନେ କହିଛନ୍ତି। ଆର୍କିଟେକ୍ଚର ଛାତ୍ରୀ କହିଲେ ଯେ ଖରିଆର ରୋଡ ଜରାଜୀର୍ଣ୍ଣ ହୋଇପଡ଼ିଛି, ଯିଏ ଏହି ରୋଡ କାମ କରିବ ତାକୁ ମିଳିବ ଭୋଟ। ବରିଷ୍ଠ ନାଗରିକ କହିଛନ୍ତି ଯେ ଖରିଆରରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନରେ ବଡ଼ ଅବ୍ୟବସ୍ଥା, ଭଲ ଲୋକ ଦେଖି ଭୋଟ ଦେବୁ। ନୂଆପଡ଼ା ରାଜନୀତି ଉପନିର୍ବାଚନ ପାଇଁ ବର୍ତ୍ତମାନ ରାଜନୀତି ସରଗରମ ହୋଇଛି। ଗୋଟିଏ ପଟେ ତିନି ଦଳର ପ୍ରାର୍ଥୀ ସହିତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କ୍ୟାମ୍ପେନିଂ କରୁଛନ୍ତି, ଅନ୍ୟପଟେ ଭିନ୍ନ ଭିନ୍ନ ଲୋକଙ୍କର ମୁଡ୍ ପରଖିଛି ନ୍ୟୁଜ୍ 18 ଓଡ଼ିଆ।
ଖରିଆର ରୋଡ ପାଖରେ ଛତିଶଗଡ଼ ବର୍ଡର। ଏଠି ପାଖାପାଖି 70% ଲୋକ ହିନ୍ଦୀ ଭାଷାଭାଷୀର ରହୁଛନ୍ତି। ଏଠି ରୋଟି ବେଟିକା ସମ୍ପର୍କ ଆମେ ଆପଣଙ୍କୁ ଟିକେ ଦେଖେଇବୁ, ଯେଉଁଠି ସାଂସ୍କୃତିକ, ଅର୍ଥନୈତିକ ଏବଂ ଭାବଗତ ସମ୍ପର୍କ ରହିଛି। ତେଣୁ ଆମେ ଯେଉଁ ଜାଗାରେ ଅଛୁ, ଏ ହେଉଛି ଗୋଟିଏ ଷ୍ଟଲ୍, ଯେଉଁଠି ଲୋକମାନେ ଗୁପଚୁପ୍ ଚାଟ୍ ଖାଉଛନ୍ତି। ତେଣୁ ଯେତେବେଳେ ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷ ଯୋଡ଼ି ହୋଇଛନ୍ତି, ଏଠି ଯୁବପିଢ଼ି ଅଛନ୍ତି, ବରିଷ୍ଠ ବ୍ୟକ୍ତିବିଶେଷ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଆଉ କିଛି ମିଡ଼ିଲ୍ ଭୋଟର ଅଛନ୍ତି, ମିଡ଼ିଲ୍ ଏଜ୍ ଭୋଟର। ତେଣୁ ତାଙ୍କୁ ପଚାରି ବୁଝିନେବା କ'ଣ ରହିଛି। ଆଜ୍ଞା, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ କ'ଣ କହିବା ପାଇଁ ଚାହିଁବେ ଯେତେବେଳେ ଏଠି 70 ଭାଷାଭାଷୀ ଲୋକ ହିନ୍ଦୀ ଭାଷାଭାଷୀ ଅଛନ୍ତି, ଛତିଶଗଡ଼ ସୀମା ରହିଛି ଏବଂ ଆପଣ କ'ଣ ଏଠି ସମସ୍ୟା ରହିଛି କିମ୍ବା ଆପଣଙ୍କର ମତ କ'ଣ ରହିଛି, ଭୋଟ ଦାନକୁ ନେଇ କ'ଣ କହିବେ ଆପଣ?
हमारा एरिया में बस रोड वगैरह का जो भी डेवलप करेगा उसको वोट मिलेगा।
ଆଚ୍ଛା, ଆପଣ କେମିତି ନେତାଙ୍କୁ ଚୟନ କରିବେ ଏଥରକ, କେଉଁ ଭଳି ନେତା ଆପଣ ଚାହୁଁଛନ୍ତି?
जी। जो सबका साथ दे उसका।
ଯେତେବେଳେ ବୁଥକୁ ଯିବେ ଆପଣ ପ୍ରଭାବିତ ହେବେନି ଯେ କିଏ ପ୍ରଭାବ ପକାଇବ, ଇମ୍ପାକ୍ଟ ପକାଇବ, ପ୍ରଲୋଭିତ କରିବ?
नहीं, जो जिसको सही लगेगा उसको देंगे। जो सही लगेगा उसको देंगे, जो कर पाएगा उसको देंगे।
ଆଚ୍ଛା, ଏଥର ନୂଆପଡ଼ା ଉପନିର୍ବାଚନକୁ କେତେ ମାହୋଲ କେମିତି ଲାଗୁଛି ଆପଣଙ୍କୁ?
जी। पूरा
ସବୁ ପଲିଟିକାଲ ପାର୍ଟିର ନେତାମାନେ ଏଠି ଅଛନ୍ତି।
माहौल बहुत ज़बरदस्त है।
ଆଚ୍ଛା,
पूरा सब जगह जितने चाय ठेला, पान ठेला, गुपचुप ठेला, सब जगह राजनीति चल रहा है। हाँ, सब वही बात चल रहा है।
ଚାଟ୍ ଆଉ ଗୁପଚୁପ୍, ତା ଭିତରେ ପଲିଟିକାଲ ଛୁଙ୍କ ଟିକେ ରହୁଛି, ମାନେ ପଲିଟିକ୍ସ ହେଉଛି, ମାନେ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଭିତରେ ଆପଣ କ'ଣ ଅନୁଭବ କରୁଛନ୍ତି, କ'ଣ ଦେଖୁଛନ୍ତି ଆପଣ ଏଇ ଚର୍ଚ୍ଚା ଭିତରେ ଆପଣ କ'ଣ ବେଶୀ ଅନୁଭବ କରୁଛନ୍ତି? ଏ ନୂଆପଡ଼ାରେ ଗୋଟେ ମିନି କ୍ୟାପିଟାଲ ହେଇଯାଇଛି, କାରଣ ସବୁ ନେତା, ସବୁ ପଲିଟିକାଲ ଲୋକ ପୁରା ଏଇଠି ଡେରା ପକାଇଛନ୍ତି, ସବୁ ଗାଡ଼ି ଆସିଛି, ଭୁବନେଶ୍ୱରଠୁ ଆରମ୍ଭ କରି ସାରା ଓଡ଼ିଶାର ନେତା ଆସୁଛନ୍ତି ଏଠି।
अच्छा लग रहा है, नए लोग आ रहे हैं, नया लाइक थॉट्स आ रहा है, तो नई नई मतलब आइडियाज़ भी जनरेट हो सकती है कि कैसा चूज़ करना है, किनको चूज़ करना है, तो डिफ्रेंशिएशन करना ज़्यादा इजी है अगर थोड़े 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 लोग इससे चिट चैट हो।
ଆପଣଙ୍କ ପ୍ରଫେସନ୍ କ'ଣ? ଆପଣ କ'ଣ କରନ୍ତି ଆପଣ?
MBBS कर रही हूँ मैं।
MBBS କରୁଛନ୍ତି। ଏଥର କେମିତିକା ଆପଣ ଦେଖୁଛନ୍ତି ନୂଆପଡ଼ା ମାହୋଲକୁ, କେମିତି ନେତାଙ୍କୁ ଚୟନ କରିବେ, କେଉଁ ଭଳି ନେତାକୁ ଭୋଟ ଦେବେ?
जैसे कि मेरी जो लाइन है वो है मेडिकल लाइन, मैं डॉक्टर बनने वाली हूँ, तो मैं यही देखूंगी कि जो हेल्थ की प्रॉब्लम्स को भी उतना ही इम्पोर्टेंस दे रहा है जितना बाकी प्रॉब्लम्स को दे रहा है। एक इंसान की हेल्थ सबसे ज़्यादा इम्पोर्टेंट होती है उसके लिए, तो मैं वही देखूंगी कि जो हेल्थ इश्यूज़ को भी इक्वली एड्रेस कर पा रहा है जो बाकी इश्यूज़ को एड्रेस कर रहा है, उसी तरीके से।
ଟିକେ ଭୋଟ ପରେ ତାପରେ ସମସ୍ୟା ପୁଣି ବଢ଼ିଯାଏ, କିନ୍ତୁ ଆପଣ ଏ ନିର୍ବାଚନରେ, ଏଇ ଯେଉଁ ଉପନିର୍ବାଚନ ହେଉଛି, ଗୋଟେ ମିନି କ୍ୟାପିଟାଲ ବନିଯାଇଛି, ସବୁ ନେତାଙ୍କର ଲମ୍ବା ଲାଇନ୍, ପ୍ରତିଶ୍ରୁତି ମିଳୁଛି, ନେତାମାନେ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି?
ଆଜ୍ଞା, ଏବେ ଓଡ଼ିଶାରେ ଆମର ବିଜେପି ସରକାର ଅଛେ, ଆଉ ଇନେ ବି ଯେନ୍ ଠିଆ ହେଇଛେ ଜୟ ଢୋଲକିଆ ବିଜେପିର ସିଟ୍ ନେଇକରି ଆସିଛି। ଆଉ ଇନ ଲୋକମାନେ ଚାହୁଁଛନ୍ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ବି ବିଜେପି, ସେଣ୍ଟ୍ରାଲରେ ବିଜେପି। ଏଇଟା କେନ୍ ହିସାବରୁ ଡେଭଲପ୍ ହେବା ସେଇ ହିସାବରୁ ଆମେ ସବୁ।
ଯେ ବହୁତ ସମସ୍ୟା ରହିଛି, ତା ଭିତରେ ୟଙ୍ଗ ଭୋଟରଙ୍କର ଗୋଟେ ମେଜର ରୋଲ୍ ରହିଛି। ଆପଣମାନେ ମିଡିଲ୍ ଏଜ୍ ଭୋଟର, ଆପଣ ମଧ୍ୟ ଆଗରୁ ଭୋଟ ଦେଇଛନ୍ତି, ନେତା ଚୟନ କରିଛନ୍ତି, କିନ୍ତୁ ଏଥର ନୂଆପଡ଼ାରେ ଗୋଟେ ମିନି କ୍ୟାପିଟାଲ ବନିଛି, ସବୁ ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ଆପଣ ଅନୁଭବ କରୁଛନ୍ତି, ଆପଣଙ୍କର ଫିଲିଙ୍ଗସ୍ କ'ଣ କହୁଛି?
अभी तक से नुआपाड़ा को कोई जानता ही नहीं था भुवनेश्वर में भी, अभी सब जानने लग गए नुआपाड़ा खरिया उड़ीसा में एक जगह है बोल के। तो वो हम लोगों के लिए एक प्लस पॉइंट है कि वहाँ के नेता लोग यहाँ आ रहे हैं तो पूरे उड़ीसा जान रहे हैं कि खरिया रोड नुआपाड़ा कुछ है।
ସେ ଦେଖନ୍ତୁ, ଏଇଟା ଏ ତ ଅତି ଉପାନ୍ତ ଅଞ୍ଚଳ ଆମର ନୂଆପଡ଼ାଟା।
ଗୋଟେ ବର୍ଡ଼ର ଏରିଆ ଛତିଶଗଡ଼କୁ ଲାଗିକରି ଅଛି। ଏଇ ଅଞ୍ଚଳର ଆପଣ ଦେଖିପାରୁଛନ୍ତି, ମେନ୍ ରୋଡ଼କୁ ଦେଖନ୍ତୁ କେମିତି ଅଛି, ଏନକ୍ରୋଚମେଣ୍ଟ କେତେ ଅଛି ଦେଖନ୍ତୁ, ଚାଲିବା ପାଇଁ ବି ବାଟ ନାହିଁ, ରାସ୍ତା ନାହିଁ। ଏ ସୁବିଧା ସବୁ ଯିଏ କରିବ, ଆଉ ଶିକ୍ଷା କ୍ଷେତ୍ରରେ ଉନ୍ନତି ବହୁତ ଦରକାର, ହେଲ୍ଥ ଉନ୍ନତି ଦରକାର, ଏସବୁ ଯିଏ କରିପାରିବ ସେଭଳି କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେବା।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯିଏ ଲୋକଙ୍କ ପାଇଁ କାମ କରିପାରିବ, ଉନ୍ନତି କରିପାରିବ ଏବଂ ଯିଏ ସମସ୍ତ ସମସ୍ୟାକୁ ସମାଧାନ କରିପାରିବ। ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ, ଜଣେ ଆର୍କିଟେକ୍ଚର ତାଙ୍କର ମତ ରଖୁଥିଲେ, ବରିଷ୍ଠ ନାଗରିକ ରହିଥିଲେ ଏବଂ ତା ଭିତରେ ମଧ୍ୟ ମିଡିଲ୍ ଏଜ୍ ଭୋଟର ରହିଥିଲେ। ତେଣୁ ସମସ୍ତଙ୍କର ମତ ହେଉଛି ଯେ ସେ ପ୍ରଭାବିତ ହେବେନି, ଯେ ଯୋଗ୍ୟ ନେତା ତାକୁ ବାଛିବେ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।